ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି। ଆଜିର ଏହି ଭିଡ଼ିଓରେ ପରିଣତ ବୟସରେ ଯେଉଁ ସବୁ କଷ୍ଟ ଭୋଗିବାକୁ ପଡ଼ିଥାଏ ଏବଂ ସେହି ସବୁ ଦୁଃଖ ଏବଂ କଷ୍ଟରୁ ଆମେ କିପରି ମୁକୁଳି ପାରିବା, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି। ମୋର ଗୁରୁଜନମାନେ ଯେଉଁମାନେ ଆଜିର ଏହି ଭିଡ଼ିଓକୁ ଦେଖୁଛନ୍ତି, ଯଦି ମୋ ଦ୍ୱାରା କିଛି ଭୁଲ ରହିଯାଏ ତେବେ ମୋତେ ଛୋଟ ପିଲା ଭାବି କ୍ଷମା କରିବେ। ଆଜିର ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୋଟିଏ ମଣିଷ ଯେତେ ବି ଧନୀ ହେଉ ବା ପଇସାବାଲା ହେଉ, ପ୍ରତ୍ୟେକ ମଣିଷକୁ ଜନ୍ମ, ରୋଗ, ବୃଦ୍ଧାବସ୍ଥା ଏବଂ ମୃତ୍ୟୁ ଏହି ଚାରୋଟି ଦୁଃଖକୁ ଭୋଗିବାକୁ ହିଁ ପଡ଼ିବ। ଏହି ଚାରୋଟି ହେଉଛି ଆମର ମଣିଷ ଜୀବନର କଟୁ ସତ୍ୟ। ଏହି ଚାରୋଟି ଦୁଃଖ ହେଉଛି ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଏକ ଏପରି ଦଣ୍ଡ, ଯାହା ଆମକୁ ଆମର କର୍ମ କାରଣରୁ ଭୋଗିବାକୁ ପଡ଼ିଥାଏ। ଏହାକୁ ଆମେ ଭୋଗିବା ପାଇଁ ବାଧ୍ୟ। ଏହି ଦୁଃଖ ଆମକୁ ସତ୍ୟ ଏବଂ ଧର୍ମର ନିୟମକୁ ଭାଙ୍ଗିବାରୁ ହିଁ ମିଳିଥାଏ। ଆଜି ଏହି ଚାରୋଟି ମଧ୍ୟରୁ ଆମେ ବୃଦ୍ଧାବସ୍ଥା ବିଷୟରେ କିଛି ଆଲୋଚନା କରିବା, ଯାହାକି ମଣିଷ ଜୀବନର ସବୁଠାରୁ ବଡ଼ କଟୁ ସତ୍ୟ, ଯାହାକୁ କେହି ବି ନିଜର ସ୍ୱ ଇଚ୍ଛାରେ ଗ୍ରହଣ କରେ ନାହିଁ, କିନ୍ତୁ ତାପରେ ବି ଏହାକୁ ଆମକୁ ଭୋଗିବାକୁ ହିଁ ପଡ଼େ। ପ୍ରତ୍ୟେକ ମଣିଷ ଚାହେଁ ସେ ସର୍ବଦା ଯୁବକ ଅବସ୍ଥାରେ ରହିଥାଉ ଏବଂ ଲୋକଙ୍କୁ ସେ ସର୍ବଦା ସୁନ୍ଦର ଏବଂ ଆକର୍ଷକ ଲାଗୁଥାଉ। କିନ୍ତୁ କ'ଣ ବି କରାଯାଇପାରିବ, ବୃଦ୍ଧାବସ୍ଥା କେବେ ବି ନିଜର ସମୟ ଭୁଲି ନଥାଏ। ଯେତେବେଳେ ପର୍ଯ୍ୟାୟକ୍ରମରେ ଏହାର ପାଳି ପଡ଼େ, ଆମର ଜୀବନରେ ବୃଦ୍ଧାବସ୍ଥା ପ୍ରବେଶ କରେ। ଯେଉଁମାନଙ୍କୁ ନିଜର ବଳ, ବୁଦ୍ଧି, ସୁନ୍ଦରତା, ରୂପ ଏବଂ ଯୁବାବସ୍ଥା ଉପରେ ଗର୍ବ ରହିଥାଏ, ସେମାନେ ମଧ୍ୟ ଗୋଟିଏ ଦିନ ଏହି ସତ୍ୟକୁ ସ୍ୱୀକାର କରିଥାନ୍ତି। ତାଙ୍କର ସବୁ ଅଭିମାନ ଏହି ବୃଦ୍ଧାବସ୍ଥା ଦିନେ ଭାଙ୍ଗି ଦେଇଥାଏ। ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ, କେହି ବି ବୁଢ଼ା ହେବାକୁ ଚାହାନ୍ତି ନାହିଁ, କାରଣ ସମସ୍ତେ ଜାଣିଛନ୍ତି ଗୋଟିଏ ବୃଦ୍ଧ ମଣିଷ ଆଡ଼କୁ କେହି ମଧ୍ୟ ଆଖି ଉଠାଇକି ଚାହାନ୍ତି ନାହିଁ। ଗୋଟିଏ ବୃଦ୍ଧ ମଣିଷର କଥାକୁ କେହି ଖାତିର କରନ୍ତି ନାହିଁ। ଶ୍ରୀମଦ୍ ଭାଗବତରେ କୁହାଯାଇଅଛି, ଗୋଟିଏ ବୁଢ଼ା ମଣିଷର ସ୍ଥିତି ସେମିତି ହୋଇଥାଏ ଯେମିତି ଗୋଟିଏ କୃଷକ ପାଖରେ ଏକ ବୁଢ଼ା ବଳଦ। ଜୀବନ ସାରା ବଳଦ ନିଜର ପରିଶ୍ରମ ବଳରେ ଧନ ଉପାର୍ଜନ କରି କୃଷକକୁ ଦେଲା, କିନ୍ତୁ ସେଇ ବଳଦ ଯେବେ ବୁଢ଼ା ହୋଇଯାଏ, ସେ କୃଷକ ପାଇଁ ବୋଝ ପାଲଟିଯାଏ। ସେହିଭଳି ଭାବରେ ମଣିଷ ନିଜର ପୁରା ଜୀବନ ସାରା ନିଜର ପରିବାର ଲୋକଙ୍କୁ ପ୍ରତି ମୋହ ଏବଂ ଆସକ୍ତି କାରଣରୁ ପରିବାରର ପାଳନ ପୋଷଣ କରି ଧନ ଏକତ୍ରିତ କରିଥାଏ। ନିଜର ପିଲାଙ୍କୁ ମଣିଷ କରିବା ପାଇଁ କଠୋର ପରିଶ୍ରମ କରିଥାଏ। କିନ୍ତୁ ସେଇ ମଣିଷଟି ଯେବେ ବୁଢ଼ା ହୋଇଯାଏ କିମ୍ବା ବୁଢ଼ୀ ହୋଇଯାଏ, ସେ ପିଲାମାନେ ଚିନ୍ତା କରନ୍ତି, ଇଏ କେବେ ମରିବ, ପୁରା ରାତି ଖାଲି ଖାସୁଛି, ଭଲରେ ଶୋଇ ହେଉନାହିଁ, ୟାର ସେବା ଆଉ କେତେ ଦିନ କରିବାକୁ ପଡ଼ିବ, ଏମିତି କିଛି ଭାବିଥାନ୍ତି। ଅନ୍ୟ ଦେଶରେ ଏମିତି ମଣିଷମାନଙ୍କ ପାଇଁ ଅଲଗା ବୃଦ୍ଧାଶ୍ରମ ରହିଥାଏ। ଅନ୍ୟ କିଛି ଦେଶରେ ବୁଢ଼ା ଏବଂ ବୁଢ଼ୀ ମଣିଷଙ୍କୁ ମାରି ଦିଆଯାଏ ଏବଂ ମାରିଦେବା ପରେ ବହୁତ ବଡ଼ ଉତ୍ସବର ଆୟୋଜନ କରାଯାଏ, କାରଣ ଏମାନେ ନିଜର ବୃଦ୍ଧ ମାତା ପିତାଙ୍କୁ ଗୋଟିଏ ବୋଝ ଦୃଷ୍ଟିରେ ଦେଖିଥାନ୍ତି। ଏହି ବୃଦ୍ଧାବସ୍ଥା ସେତେବେଳେ ଆହୁରି କଷ୍ଟଦାୟକ ହୋଇଯାଏ ଯେତେବେଳେ ପୁଅ ବାରମ୍ବାର ଅପମାନିତ କରୁଥାଏ, ବହୁ ସେବା କରିବା ପରିବର୍ତ୍ତେ ହତାଦର କରୁଥାଏ, ଅସମ୍ମାନ କରୁଥାଏ, ନାତି ନାତୁଣୀ ସ୍ନେହ ଶ୍ରଦ୍ଧା କରିବା ପରିବର୍ତ୍ତେ ପାଖ ମଧ୍ୟ ମାଡ଼ନ୍ତି ନାହିଁ। ଆପଣଙ୍କୁ ନିଜର ପରିଣତ ବୟସରେ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି, ତେବେ ଆଦୌ ଭାଙ୍ଗି ପଡ଼ନ୍ତୁ ନାହିଁ, ବରଂ ଏହି ପରିସ୍ଥିତି ସହିତ ଲଢ଼ିବା ଶିଖନ୍ତୁ। ଏହି ବୃଦ୍ଧାବସ୍ଥା ଅତ୍ୟନ୍ତ କଷ୍ଟଦାୟକ। ତେବେ ଏହି କଷ୍ଟରୁ ମୁକ୍ତି ପାଇବା ପାଇଁ ଏହି ଚାରୋଟି କଥାକୁ ସବୁବେଳେ ମନେ ରଖିବେ। ପ୍ରଥମ କଥା ହେଉଛି, ବୃଦ୍ଧାବସ୍ଥାରେ କଦାପି ନିକମା ଅଳସୁଆ ହୋଇ ରହିବେ ନାହିଁ। ଯେତିକି ବି ହେଉନା କାହିଁକି କିଛି ନା କିଛି କାମ ଅବଶ୍ୟ କରିବା ଉଚିତ, ଯେଉଁଥିରୁ କି ଆପଣଙ୍କର ପରିବାର ଲୋକ ଏବଂ ଏହି ସମାଜ ଆପଣଙ୍କର ଉପଯୋଗିତା ଏବଂ ଉପକାରିତାକୁ ଭଲ ଭାବରେ ବୁଝିପାରିବ। ଦ୍ୱିତୀୟ କଥା ହେଉଛି, ଯେତିକି କାମ ସେତିକି କଥା କହିବେ, କଦାପି ଅଯଥା କଥା କହିବେ ନାହିଁ। ଯେଉଁଠାରେ ଆପଣଙ୍କର କଥାର କୌଣସି ଭ୍ୟାଲ୍ୟୁ ନାହିଁ, ସେଠାରେ ଜମା ବି କଥା କହିବେ ନାହିଁ। ବୃଦ୍ଧାବସ୍ଥାରେ ଅଯଥା କଥା କହିବା ଦ୍ୱାରା ଶକ୍ତି ଏବଂ ବୁଦ୍ଧି କମିଯାଇଥାଏ। ତା ସହିତ ଶକ୍ତି ଏବଂ ବୁଦ୍ଧି କମିଯିବା କାରଣରୁ ଲୋକ ଆପଣଙ୍କୁ କଥାକୁ ଇଗ୍ନୋର କରିଦିଅନ୍ତି ବା ଶୁଣନ୍ତି ନାହିଁ। ତୃତୀୟ କଥା ହେଉଛି, ଯେ ପର୍ଯ୍ୟନ୍ତ ଆପଣଙ୍କୁ କେହି କିଛି ପଚାରି ନାହାନ୍ତି ସେ ପର୍ଯ୍ୟନ୍ତ କାହାକୁ ଉପଦେଶ ଦିଅନ୍ତୁ ନାହିଁ, ତେଣିକି ଯାହା ବି ହେଇଯାଉ ପଛେ। ଯଦି ଆପଣଙ୍କ ପରିବାର ଲୋକଙ୍କର ଏବଂ ଏହି ସମାଜକୁ ଆପଣଙ୍କର କଥାର, ଆପଣଙ୍କ ଉପଦେଶର ଆବଶ୍ୟକତା ରହିଛି, ତେବେ ସେମାନଙ୍କର ମାର୍ଗଦର୍ଶନ ଆପଣ ଅବଶ୍ୟ କରନ୍ତୁ। ଚତୁର୍ଥ କଥା ହେଉଛି, ନିଜର ଶରୀରକୁ ଏବଂ ମନକୁ ସର୍ବଦା ସହିବା ଶକ୍ତି ଦିଅନ୍ତୁ। ନିଜକୁ ଟିକିଏ ଦୃଢ଼ ମନା କରନ୍ତୁ। ସହନଶୀଳତା ଶକ୍ତି ହିଁ ଗୋଟିଏ ପରିବାରକୁ ଯୋଡ଼ି ରଖିଥାଏ। ଯଦି ସହିବା ଶକ୍ତିର ଅଭାବ ରହେ, ତେବେ ପରିବାର ଖଣ୍ଡ ଖଣ୍ଡ ହୋଇଯାଏ। ମୋର ଗୁରୁଜନମାନେ ଯେତେ ବି ଏହି ଭିଡ଼ିଓକୁ ଦେଖୁଛନ୍ତି, ଯଦି ମୋ ଦ୍ୱାରା କହିବାରେ କିଛି ଭୁଲ ରହିଯାଇଛି, ତେବେ ମୋତେ କ୍ଷମା କରିବେ। ଆପଣମାନଙ୍କ ମତାମତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଏହି ଚାରୋଟି କଥାକୁ ମନେ ରଖିବେ ଏବଂ ପାଳନ କରିବେ। ଦେଖିବେ, ଏହି କଠିନ ଲାଗୁଥିବା ବୃଦ୍ଧାବସ୍ଥା ଆପଣଙ୍କ ପାଇଁ କେତେ ସହଜ ଏବଂ ସରଳ ହୋଇଯିବ। ସବୁଠାରୁ ବଡ଼ କଥା, ଜୀବନ ସାରା ଆପଣମାନେ ଯାହା ବି କରିଲେ, କିନ୍ତୁ ଜୀବନର ଏହି ଅନ୍ତିମ ପର୍ଯ୍ୟାୟରେ ନିଜର କର୍ମ କରିବା ସହିତ ଭଗବାନଙ୍କର ନାମକୁ ସ୍ମରଣ କରନ୍ତୁ। ପ୍ରତିଦିନ ତାଙ୍କର ନାମକୁ ନିଜର ତୁଣ୍ଡରେ ଧାରଣ କରନ୍ତୁ। ଦେଖିବେ, ଯେତିକି ବି ଜୀବନ ଆଉ ବାକି ରହିଛି, ସେସବୁ ସରଳ ଏବଂ ସୁଗମ ହୋଇଯିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।